ଗଣିଆ ବିଦ୍ୟୁତ୍ ବିତରଣ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ କେନ୍ଦୁପଲ୍ଲୀ ଗ୍ରାମବାସୀ। ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିସିଓଡିଏଲ୍ର ମନମାନିକୁ ନେଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ତୀବ୍ର ଅସନ୍ତୋଷ ପ୍ରକାଶ ପାଇ ଆସୁଥିବା ବେଳେ ଗଣିଆ ଅଞ୍ଚଳବାସୀଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ଯୋଗାଇ ଦେବା, ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା, ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ଆଦି ବିଭିନ୍ନ ଦାବି ନେଇ ଗଣିଆର ବିଭିନ୍ନ ଅଞ୍ଚଳ ପକ୍ଷରୁ ବହୁବାର ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। ସେହିପରି ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ କେନ୍ଦୁପଲ୍ଲୀ ଗ୍ରାମରେ ଦୀର୍ଘ 7 ଦିନ ହେଲା ବିଦ୍ୟୁତ୍ ସଂଯୋଗ ଓ ବିତରଣ ବନ୍ଦ ଥିବାରୁ ଗ୍ରାମର ପ୍ରାୟ 40ରୁ ଅଧିକ ବିଦ୍ୟୁତ୍ ଉପଭୋକ୍ତା ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ବୁଧବାର ପୂର୍ବାହ୍ନ 9ଟାରୁ ଧାରଣାରେ ବସିଥିଲେ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ରତାପ, ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଦୀର୍ଘ 7 ଦିନ ଧରି ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ହୋଇ ଦିନ କାଟିବା କେତେ ଯେ କଷ୍ଟ, କେବଳ ଅନୁଭବୀ ହିଁ ଜାଣିପାରେ। କେବଳ ସେତିକି ନୁହେଁ, ପିଲାମାନଙ୍କ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ରାତିରେ ବିଭିନ୍ନ ବିଷଧର ସରୀସୃପ ଓ ଜୀବଜନ୍ତୁଙ୍କର ଭୟ ମଧ୍ୟ ରହିଥାଏ। ଏସବୁକୁ ନେଇ ବିଭିନ୍ନ ଅଧିକାରୀଙ୍କୁ ଜଣାଇବା ପରେ ବାଧ୍ୟ ହୋଇ ବିଦ୍ୟୁତ୍ ବିତରଣ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦୁପଲ୍ଲୀ ଗ୍ରାମବାସୀ ଧାରଣା ଦେଇଥିଲେ। ତୁରନ୍ତ ବିଦ୍ୟୁତ୍ ସମସ୍ୟାର ସମାଧାନ ଦିଗରେ ଟାଟା ପାୱାର କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେଇ ବିଦ୍ୟୁତ୍ ସଂଯୋଗ କରି ସେବା ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେ ଚେତାବନୀ ଦେଇଥିଲେ। ଧାରଣାସ୍ଥଳରେ ଗଣିଆ ବିଜେପି ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ର ପହଞ୍ଚି ଧାରଣାଗତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ କରି ବିତରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣାରୁ ଉଠିଥିବା ଜଣାଯାଇଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
କାଲିଠାରୁ ଆମ ଗାଁରେ ସପ୍ତାହ ହେଲା ଇଲେକ୍ଟ୍ରିକ୍ ନାହିଁ। କାଲି ଆସିକି ତହସିଲ ମ୍ୟାଡ଼ାମ୍ ଏବଂ ଜେଇ ପାଖକୁ ଆସିକି ଦେଇନଥିଲେ, ଜେଇ କୁଆଡ଼େ ଯାଇଥିଲେ। ତହସିଲ ମ୍ୟାଡ଼ାମ୍ କମ୍ପ୍ଲେନ୍ କରିବା ଭିତରେ ସେ ତହସିଲ ମ୍ୟାଡ଼ାମ୍ ସହିତ ଫୋନ୍ କରିକି ଏବଂ ଥାନାବାଲା ଏବଂ ଜେଇ ସହିତ କଥା ହେଇକି କାଲି ଇଲେକ୍ଟ୍ରିକ୍ ଆଣିବା ପାଇଁ ଯାଇଥିଲେ ଖମ୍ବଟିକି। କ'ଣ ଅସୁବିଧା ହେଲା ସେ ଆଉ ଜାଣିନାହାନ୍ତି। ଆଜିଠାରୁ ଆମେ ସକାଳୁ ଆସିଲୁଣୁ, କୌଣସି ଅଫିସର କି କୌଣସି ସରକାରୀ ଅଫିସର କେହି ଦେଖା ଦର୍ଶନ ନାହିଁ। ଗତ ସପ୍ତାହ ହେଲା, ସପ୍ତାହଟେ ହେଲା ଗାଁରେ ଲାଇନ୍ ନାହିଁ। ଲାଇନ୍ ନଥିଲା ଯେ ସମସ୍ତ କୁଳମଣି ବେହେରା ଏବଂ ରଞ୍ଜିତା ବେହେରା ସେ ନୟାଗଡ଼ ମେଡ଼ିକାଲ ଗଲେଣି। ଭାରି ଅସୁବିଧା, ପିଲାପିଲି ପାଠ ପଢ଼ି ପାରୁନାହାନ୍ତି।
ଅସୁବିଧା କ'ଣ ରହୁଛି?
ଅସୁବିଧା ହେଉଛି ବିଦ୍ୟୁତ କମ୍ ପାଇଁ। ଆମେ ଏତେ କମ୍ପ୍ଲେନ୍ ଆସିଲା ପରେ ବିଦ୍ୟୁତ କୌଣସି ଦେଇ ଫେଇ ଆସୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ଆମକୁ କ'ଣ ଅସୁବିଧା ହେଇଛି ସେମାନେ, ଆମର କରେଣ୍ଟ ଦରକାର।
ଆପଣ ବର୍ତ୍ତମାନ
ଭାବିକି ତ ବସିଛୁ, କାହିଁକି ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି, ଷ୍ଟାଫ୍ ନାହାନ୍ତି, କୌଣସି ସରକାରୀ କର୍ମଚାରୀ ନାହାନ୍ତି।
ଭିତରୁ ଯାଇଥିଲେ ଆପଣ?
ହଁ, ଭିତରୁ ଯାଇଥିଲୁ, କେହି ନାହାନ୍ତି, ଗୋଟେ ମାନେ ଜନଶୂନ୍ୟ, କେହି ନାହାନ୍ତି।
ଆସିଥିଲେ।
ମା, କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣ ବର୍ତ୍ତମାନ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ଅସୁବିଧା ହେଇଛି?
ଆମ ଗାଁରେ କରେଣ୍ଟ ନାହିଁ। କରେଣ୍ଟ ଲାଗି ଆମେ ବଡ଼ ହଇରାଣ ହେଉଛୁ।
ଗାଁରେ?
ଏବେ 6-7 ଦିନ ହେଲା ନାହିଁ। କରେଣ୍ଟ ଲାଗି ଆମେ ହଇରାଣ ହେଉଛୁ। ଏମିତି ଗୋଟେ ମା କରେଣ୍ଟ ଲାଗି ସାପ କାମୁଡ଼ାରେ ମରିଗଲା ଅନ୍ୟ ଗାଁରେ, ହେଲେ ଆମ ଗାଁରେ ନୁହଁ। ପରମାନନ୍ଦ ସାହୁ ଘର ଉପରେ କରେଣ୍ଟଟା ଆସିଛି, ସିଏ ଛାଡ଼ି ଦେଉନାହାନ୍ତି। ନ ଛାଡ଼ିବାରୁ ଆମେ ହଇରାଣ ହେଉଛୁ। ସେଥିପାଇଁ ଆମେ ଆସିକି ଏଠି।
ଆପଣ ଗାଁ ତରଫରୁ ପରମାନନ୍ଦ ତାଙ୍କୁ କିଛି ଆଲୋଚନା କରିଥିଲେ?
କରିଥିଲୁ, କରିଥିଲେ ପରଦିନ ସନ୍ଧ୍ୟାବେଳେ। ତାଙ୍କୁ ହେଲେ ନେଇକିରି ଆସିଛନ୍ତି, ତାଙ୍କ ପିଲା ଆସିଥିଲା କାଲି, ଆଜି ହେଲେ ବି ତାଙ୍କ ବାପା ଆସିଛନ୍ତି। କାହିଁକି ହେଲେ ଇଏ ବୁଝୁନାହାନ୍ତି, ଡିପାର୍ଟମେଣ୍ଟ କାହିଁକି ବୁଝୁନାହାନ୍ତି? କାଲି ହେଲେ ଯାଇଥିଲେ ଥିଲେ, ମ୍ୟାଡ଼ାମ୍ ପଠେଇଥିଲେ, ଲାଇନ୍ ମାନଙ୍କୁ ପଠେଇଥିଲେ, ତା ମାଧ୍ୟମରେ ଥାନା ପଠେଇଥିଲେ। କରେଣ୍ଟ ଟାଣିବା ପାଇଁ ଯାଇଥିଲେ, ରସି ଯୋଗାଡ଼ ହେଇଥିଲା, ଖୁଣ୍ଟରେ ଚଢ଼ିଥିଲେ। ଆମ ଗାଁ ମେମ୍ବରକୁ ଡକେଇଲେ, ମେମ୍ବର କ'ଣ କହିଲେ ଯେ ସେତିକିରେ ଓହ୍ଲେଇକି ପଳେଇ ଆସିଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କରେଣ୍ଟ ଆମ ଗାଁକୁ ଯାଉ। ଆମ ପିଲାମାନେ ହଇରାଣ ହେଉଛନ୍ତି, କିନ୍ତୁ ରାତିରେ ଶୋଇପାରୁନୁ, ପିଲାମାନେ ଶୋଇପାରୁନାହାନ୍ତି, ସାପ କଣ୍ଟିଆକୁ ଡର। ଦିନବେଳେ ଖାଇ ନ ଖାଇକିରି ଏଠି ପଡ଼ିଛୁ 2 ଦିନ ହେଲା। ଗାଡ଼ିରେ ଗାଡ଼ିଏ ଲୋକ 40 କଞ୍ଜଭର ଆସିକି ପଡ଼ିଛୁ ଏଠି ନା, ପିଲା ଛୁଆ ଧରିକିରି ମା ବାପ ଭାଇ ସମସ୍ତେ ଆସିକି ଏଠି ପଡ଼ି ରହିଛୁ 2 ଦିନ ହେଲାଣି।
ଏବେ ଯେଉଁ ବିଦ୍ୟୁତ ବିଭାଗର ଯେଉଁ ତାଙ୍କ କନିଷ୍ଠ ଯନ୍ତ୍ରୀ, ସେ ଭେଟିଲେଣି ଆପଣ?
ଆମେ ଭେଟିନୁ। ଆସିଲୁଣୁ 9ଟା ବେଳୁ, ଆଜି ଭେଟିନୁ। ଆସିକି 12ଟା ହେଲାଣି, 12ଟା ହେଲାଣି, କାହିଁକି କେହି ଆସିନାହାନ୍ତି? କାହିଁକି ଏତେ ଯାକେ ଆସିନାହାନ୍ତି ଆଜି? କାଲି ତ ଆଜି 9ଟା ବେଳୁ ଆସିଲୁ ଯେ କାହିଁ ଭେଟିନୁ କାହାରିକି।